ଗଣେଶପୁର ଜଙ୍ଗଲରେ ଟିକି ଚଢ଼େଇ ଓ ତାର ଛୋଟ ଝିଅ ରିନୁ ଚଢ଼େଇ ରହୁଥିଲେ। ମାମା, ମାମା, କାଲି ଆମ ଗାଁ ମନ୍ଦିରରେ ଚଡ଼କ ମେଳା ବସୁଛି, ମୋତେ ତୁମେ ବୁଲିବାକୁ ନେଇଯାଅ ନା। ଠିକ୍ ଅଛି ରେ ମା, ଆମେ ଦୁହେଁ କେବେଠୁ ବୁଲିବାକୁ ଯାଇନାହାନ୍ତି। ଆଜି ମୁଁ କାଳୁ ସାଆନ୍ତକୁ କହି ମୋର ଦରମା ପଇସା ନେଇ ଆସିବି, ଆଉ କାଲି ବି ଛୁଟି ନେଇ ଆସିବି। ଦେଲେ ଆମେ ଦୁଇ ଜଣ ମେଳା ଦେଖିଯିବା। ଓ ମାମା, ତମେ କେତେ ଭଲ। ମୁଁ ଏବେ ଖେଳିବାକୁ ଯାଉଛି। ଟିକି, ଟିକି, ଗଛର ଫଳ ସବୁ ପାଚିଗଲାଣି। କାଲି ତୁ ଏଗୁଡ଼ାକ ନେଇ ବଜାରରେ ବିକ୍ରି କରିଦେବୁ। କିନ୍ତୁ କାଳୁ ସାଆନ୍ତେ, କାଲି ଆମେ ଟିକେ ଚଡ଼କ ମେଳା ବୁଲି ଯାଇଥାନ୍ତେ। କାଲି ମୁଁ ଟିକେ ଛୁଟି ନେଇଥାନ୍ତି। ଟିକି, ତତେ ଯଦି କାମରେ ରହିବାର ଅଛି ତେବେ ଫଳ ଗୁଡ଼ିକ ନେଇ କାଲି ସୁଦ୍ଧା ବିକ୍ରି କରିଦେବୁ, ନହେଲେ ତତେ ମୁଁ କାମରୁ ବାହାର କରିଦେବି। ଠିକ୍ ଅଛି କାଳୁ ସାଆନ୍ତେ, ମୁଁ ସବୁ ଫଳ ତକ ବିକ୍ରି କରିଦେବି। ମାମା, ମାମା, ତମେ ଏଠାରେ କାଇଁ ମନ ଦୁଃଖ କରି ବସିଛ? ଆରେ ମାରେ, ମୁଁ ତତେ କାଲି ମେଳା ଦେଖେଇବାକୁ ନେଇପାରିବିନି, ତୁ ମତେ କ୍ଷମା କରିଦେବୁ। କିନ୍ତୁ କାହିଁକି ମାମା? କାଳୁ ସାଆନ୍ତେ କହିଛନ୍ତି କାଲି ତାଙ୍କର ସବୁ ଫଳ ଗୁଡ଼ିକ ନେଇ ବଜାରରେ ବିକ୍ରି କରିବାକୁ। ଆମେ ଦୁହେଁ କେମିତି ମେଳା ଦେଖିଯିବୁ? ମାମା, ମାମା, ତମେ ଜମା ବ୍ୟସ୍ତ ହୁଅନି। ଆମେ ଫଳ ଗୁଡ଼ିକ ବି ବିକ୍ରି କରିବା ଆଉ ଚଡ଼କ ମେଳା ବି ବୁଲିବା। ହେଲେ ଏହା କେମିତି ସମ୍ଭବ ହେବ? ଆମେ ଆମର ଫଳ ଗୁଡ଼ିକ ନେଇ ମେଳାରେ ବିକ୍ରି କରିବା, ଯାହାଫଳରେ ସମସ୍ତ ପକ୍ଷୀମାନେ ଆମଠାରୁ ଫଳ ଗୁଡ଼ିକ କିଣି ନେବେ ଏବଂ ଆମେ ମେଳା ବି ବୁଲି ପାରିବା। ଆରେ ମୋର ଗେହ୍ଲି ଝିଅ, ତୋ ପାଇଁ ମୋର ସବୁ ଅସୁବିଧା ସୁବିଧା ହୋଇଯାଏ। ଫଳ ନିଅନ୍ତୁ, ମିଠା ମିଠା ଫଳ ନିଅନ୍ତୁ। ଫଳ ନିଅନ୍ତୁ ଚିଲ ମହାରାଜ, ତାଜା ତାଜା ଫଳ ନିଅନ୍ତୁ। ଆରେ ଟିକି ଚଢ଼େଇ, ତୋ ଫଳ ଗୁଡ଼ିକ ଭଲ ଦେଖାଯାଉଛି, ମୋତେ ଗୋଟେ ଦେ, ମୁଁ ଗୋଟେ ଚାଖିକି ଦେଖେ। ନିଅନ୍ତୁ, ଏଇ ଆମ୍ବଟା ଖାଆନ୍ତୁ ମହାରାଜ। ବହୁତ ବହୁତ ସ୍ୱାଦିଷ୍ଟ ଅଛି ଟିକି, ଏ ଫଳ ଗୁଡ଼ିକ ରାଜମହଲକୁ ଯିବ। ତୁ ମୋତେ ଏ ଫଳ ଝୁଡ଼ିଟି ଦେଇଦେ। ଏଇ ନେ ତୋ ପଇସା। ଧନ୍ୟବାଦ ମହାରାଜ, ଏଇ ନିଅନ୍ତୁ ଆପଣଙ୍କର ଫଳ ଝୁଡ଼ି। ମାମା, ମାମା, ଏବେ ବୁଲିବା ଚାଲ, ଫଳ ତ ସବୁ ବିକ୍ରି ହୋଇଗଲା। ସାଙ୍ଗମାନେ, ଧୈର୍ଯ୍ୟ ଆଉ ବୁଦ୍ଧି ଥିଲେ ସବୁ ଅସୁବିଧାର ସମାଧାନ ହୋଇଯାଏ। ଏହି ଗପଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।